କରାଉଛି ରାଜଧାନୀ। ଏବେ ତାତିରୁ ଝରାଉଛି ଝାଳ, ଆଗକୁ ବର୍ଷାରେ ଝରାଇବ ଲୁହ। ଚଳିତ ଥର ଶୀଘ୍ର ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିସାରିଛି ପାଣିପାଗ ବିଭାଗ। ହେଲେ ସେପଟେ ଏବେ ବି ମୁକୁଳା ହୋଇ ପଡ଼ିଛି ରାଜଧାନୀର ଅନେକ ଅଞ୍ଚଳର ନାଳ। ଅସରାଏ ବର୍ଷା ହେଲେ ବୁଡ଼ି ଯାଉଥିବା ସ୍ମାର୍ଟ ସିଟିର ଚିତ୍ର କାହାକୁ ବି ଅଛପା ନାହିଁ। ସେପଟେ ଏବେ ବି ଗ୍ରୀଷ୍ମର ଡହଡହ ଖରାରେ ଅସ୍ତବ୍ୟସ୍ତ ହେଉଥିବା ରାଜଧାନୀବାସୀ ଆଗକୁ ବର୍ଷା ଆସିଲେ ହେବେ ହନ୍ତସନ୍ତ। ଏବେ ସ୍ମାର୍ଟ ସିଟିକୁ ଖରା ଡରାଉଥିବା ବେଳେ ଆଗକୁ ଡରାଇବ ମୁକୁଳା ଡ୍ରେନ୍। ରାଜଧାନୀ ମହାନଗର ନିଗମ, ଯାହା ଅଧୀନରେ ରହିଛି 1400 କିଲୋମିଟର, ପୂର୍ତ୍ତ ବିଭାଗ ଅଧୀନରେ 360 କିଲୋମିଟର, ଇଡକୋ ଅଧୀନରେ 65 କିଲୋମିଟର ଓ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅଧୀନରେ ରହିଛି ପ୍ରାୟ 34 କିଲୋମିଟରର ନାଳ। ସେହିପରି 11ଟି ମୁଖ୍ୟ ଡ୍ରେନ୍ ରହିଥିବା ବେଳେ ଏହାର ଲମ୍ବ 77 କିଲୋମିଟର ରହିଛି, ଯାହାକୁ ନେଇ ପ୍ରତିବର୍ଷ ରାଜଧାନୀରେ ଜଳବନ୍ଦୀ ଓ ମୁକୁଳା ଡ୍ରେନ୍କୁ ନେଇ ବିଧାନସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳେ। ଆଉ ସରକାର ସବୁ କରିବେ କହି ସବୁ କିଛି ଅଧାରେ ଅଟକିଯାଏ। ସେପଟେ ନିକଟରେ ପ୍ରାକ୍ ମୌସୁମୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ବର୍ଷାର ପୂର୍ବରୁ ସବୁ ଡ୍ରେନ୍ କାମ ସାରିବା, ସ୍ଲାବ୍ ପକାଇବାକୁ ଗୁରୁତ୍ୱ ଦିଆଯାଇଥିଲା। ସବୁ ବିଭାଗକୁ ବର୍ଷା ପୂର୍ବରୁ କାମ ସାରିବାକୁ ଚିଠି କରି ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏବେ ବି ସରିପାରିନି କାମ। ଆଇଆର୍ସି ଭିଲେଜ ଲେନ୍ 1 ଓ ଲେନ୍ 4, ଖାରବେଳ ନଗର, ଜୟଦେବ ବିହାର ଲେନ୍ 5, ଶାସ୍ତ୍ରୀ ନଗର, ବିନ୍ଦୁସାଗର ରାସ୍ତାରେ ଡ୍ରେନ୍ ଏବେ ବି ମୁକୁଳା ରହିଥିବା ବେଳେ ରସୁଲଗଡ଼ରୁ ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ର କାମ ଏବେ ବି ସମ୍ପୂର୍ଣ୍ଣ ହୋଇପାରିନି, ଯାହା 6 ମାସ ଧରି ଚାଲୁ ରହିଛି। ତେବେ ବିଗତ 10 ବର୍ଷ ଭିତରେ 10 ମୁଣ୍ଡ ନେଇଛି ରାଜଧାନୀର ମୁକୁଳା ଡ୍ରେନ୍। ନିକଟରେ ସାଲିଆ ସାହିର ସିନୁ ଗାଗରାଇ, 2025 ମସିହାରେ ଖଣ୍ଡୁଆ ବସ୍ତିର ଶାନ୍ତନୁ ରାଉତ, 2024 ମସିହାରେ ୟୁନିଟ୍ 3ର ଛାତ୍ର ଏସ୍.କେ. ରାଜେଶ, 2022ରେ ଗୌତମ ରେଡ୍ଡି, 2021 ମସିହାରେ ଛାତ୍ର ଜ୍ୟୋତିପ୍ରକାଶ ବେହେରା, 2019 ମସିହାରେ ଏ ଅପ୍ଲାମା, 2018ରେ ହରି ପଟ୍ଟନାୟକ ଓ 17ରୁ 15ରେ ତିନି ଜଣଙ୍କ ଜୀବନ ଯାଇଥିଲା, ଯାହାକୁ ନେଇ ଏବେଠୁ ରାଜଧାନୀବାସୀଙ୍କ ପାଇଁ ଭୟ ଆଣିଲାଣି ମୁକୁଳା ଡ୍ରେନ୍। ତେବେ ପ୍ରଶ୍ନ ଉଠୁଛି, ବର୍ଷା ଆସିବା ପୂର୍ବରୁ ସବୁ ଡ୍ରେନ୍ କାମ ସରିବ ତ? ଲୋକଙ୍କ ସୁରକ୍ଷାକୁ କେବେ ଗୁରୁତ୍ୱ ଦେବ ପ୍ରଶାସନ, ନା ଆହୁରି ମୁଣ୍ଡ ଗଲେ ପ୍ରଶାସନର ଭାଙ୍ଗିବ ନିଦ? ତେବେ ଡହଡହ ଖରାରେ ସିଝୁଥିବା ରାଜଧାନୀବାସୀ ଆଗକୁ ବର୍ଷାର ମଜା ନେଉଛନ୍ତି ନା ପୂର୍ବ ପରି ସଜା ଭୋଗୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.